ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ। ଗତକାଲି ବିଜେପିର ରାଜ୍ୟ ପଦାଧିକାରୀ ବୈଠକରେ ରାଜନୈତିକ ଚିଠା ପ୍ରସ୍ତାବ ଉପରେ ଆଲୋଚନା ହୋଇଥିବା ବେଳେ ସେ ସବୁ ପ୍ରସ୍ତାବକୁ କାର୍ଯ୍ୟକାରିଣୀରେ ଅନୁମୋଦନ ମିଳିବ। ଚିଠା ପ୍ରସ୍ତାବ ଜରିଆରେ ଆଗାମୀ 3 ମାସ ପାଇଁ ଦଳ ଖସଡ଼ା ପ୍ରସ୍ତୁତ କରି କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ। ରାଜ୍ୟରେ ଅହେତୁକ ବିଜୁଳି ଦର ବୃଦ୍ଧି, ଲଘୁ ଖଣିଜ ପଦାର୍ଥର ବ୍ୟାପକ ଲୁଟ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେବା ନ ମିଳିବା ଆଦି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବ ବିଜେପି। ଏଥିସହିତ ମହାନଦୀ ଶୁଖିଲା ପଡ଼ିବା ପ୍ରସଙ୍ଗ, ବିନା ଟେଣ୍ଡରରେ ଠିକା କାମ ଏବଂ ସେଥିରେ ଜିଲ୍ଲାପାଳ, ଯନ୍ତ୍ରୀ, ବିଜେଡି କର୍ମୀଙ୍କର ମଧୁଚନ୍ଦ୍ରିକା, କେନ୍ଦ୍ରୀୟ ଯୋଜନାର ହରିଲୁଟ୍, ବେକାରୀ ସମସ୍ୟା ସହ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ଏବଂ ନାରୀ ନିର୍ଯାତନାକୁ ନେଇ ମଧ୍ୟ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଏପଟେ ଗତକାଲି ବିଜେପିର ରାଜ୍ୟ ପଦାଧିକାରୀ ବୈଠକରେ ଏସବୁ ରାଜନୈତିକ ଚିଠା ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ପ୍ରସ୍ତାବ ଦିଆଯାଇଛି। ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଗତକାଲି ଶଶିଭୂଷଣ ବେହେରା କହିଥିଲେ ଯେ ଦଳ ବିରୋଧୀଙ୍କ ଯେକୌଣସି ପ୍ରସଙ୍ଗରେ ଜବାବ ଦେବାକୁ ପ୍ରସ୍ତୁତ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ରାଜ୍ୟ ପଦାଧିକାରୀ ବୈଠକ ଏବେ ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି। ସାଂଗଠନିକ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ। ଏଠି ଅନେକ ବିଷୟ ଆଲୋଚନା ହେବ। କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର ଓଡ଼ିଶା ପ୍ରତି ଯେଉଁ ଅବଦାନ ରହିଛି, ସେ ବିଷୟରେ ଆଲୋଚନା ହେବ। ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଯେ ଓଡ଼ିଆ ଝିଅ, ଓଡ଼ିଆ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ପାଇଁକି ମନୋନୀତ କରିଥିବାରୁ। ଆମ ପାଇଁକି ଏଇଟା ଗୋଟେ ଗର୍ବ ଗୌରବର କଥା, ଗୋଟେ ଐତିହାସିକ ବିଷୟ। କୋଉ ଓଡ଼ିଆ କେବେ କଳ୍ପନା ବି କରିନଥିଲା ଯେ ଏଭଳି ଗୋଟେ ଭାରତୀୟ ଜନତା ପାର୍ଟି ସରକାର ଏମିତି ଜଣେ ଓଡ଼ିଆ ଝିଅକୁ ରାଷ୍ଟ୍ରପତି ପାଇଁ ମନୋନୀତ କରିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତାଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ କୁଶାସନ ଚାଲିଛି ବିଜୁ ଜନତା ଦଳର, ଦୀର୍ଘ ଦିନ ହେବ, ପ୍ରାୟ 27 ବର୍ଷ ପାଖାପାଖି ହେଲାଣି, ଏଠି ଏବେ ବି ନିଜେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କର ଗାଁ କୁସୁମୀ ବ୍ଲକର ଉପରବେଡ଼ାରେ ଆଜି ବି ବିଜୁଳି ପହଞ୍ଚି ପାରିନାହିଁ। ଏ କଥା ନିଶ୍ଚିତ ଭାବରେ ରାଜ୍ୟ କାର୍ଯ୍ୟକାରିଣୀରେ ଆଲୋଚନାର ବିଷୟ ହେବ ଏବଂ ରାଜ୍ୟ ସରକାର ପ୍ରାଇଭେଟ ପାର୍ଟିକୁ ବିଜୁଳି ବ୍ୟବସ୍ଥା ବିତରଣ ବିକିଦେଲା ପରେ, ଟେକିଦେଲା ପରେ ଏଠି ଟ୍ୟାରିଫ ବଢ଼ି ବଢ଼ି ଚାଲିଛି, କିନ୍ତୁ ଲୋକଙ୍କ ପାଖରେ ବିଜୁଳି ପହଞ୍ଚି ପାରୁନାହିଁ। ଅନଷ୍ଟେବଲ ଇଲେକ୍ଟ୍ରିସିଟି, ଏସବୁର ବିଷୟ ଆଲୋଚନାର ବିଷୟ ହେବ।